ସେ ନିଜେ ବି ଦାୟିତ୍ୱ ନେଇକିରି ଯଦି ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍ ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ବଢି ବଢି ଚାଲିଛି ବିଜେଡିର ଘର କଳି। ଦଳ ସୁପ୍ରିମୋ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ହେଲେ କଳି ତୁଟିବ କ'ଣ, ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଘର ଭିତରେ ଏମିତି କଳି ବଢ଼ିଲେ ଆଗକୁ ଦଳ ରହିବ ତ? ପଞ୍ଚାୟତ ନିର୍ବାଚନରେ ହଜିଲା ଗୌରବ ଫେରାଇ ଆଣିବାରେ ସୁପ୍ରିମୋ ସକ୍ଷମ ହେବେ ତ? ଦଳ ଭୁଶୁଡ଼ିବା ସ୍ଥିତିକୁ ଆସିଲାଣି। ହେଲେ କାହିଁକି ମୁହଁ ଖୋଲୁନାହାନ୍ତି ନବୀନ? କିଛି ଭିତିରିଆ ରଣନୀତି ପ୍ରସ୍ତୁତ କରୁଛନ୍ତି କି? ଏବେ ମୁହାଁମୁହିଁ ହୋଇଛନ୍ତି ଲେନିନ ମହାନ୍ତି ଆଉ ଅମର ଶତପଥୀ। ସମସ୍ତେ ଜାଣନ୍ତି ଅମର ଶତପଥୀ ବିଜେଡିର ଜଣେ ଭେଟେରାନ ନେତା। ହେଲେ ଗତ ନିର୍ବାଚନରେ ଦଳ ତାଙ୍କୁ ଟିକେଟ ନ ଦେଇ ନବାଗତା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଥିଲା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଅମର ଶତପଥୀ। ଏବେ ସେ ପୁଣି କହିଛନ୍ତି, ଯଦି ଦଳ ଜିତିବାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର, ତେବେ ହାରିବାର ଅପଶ୍ରେୟ ବି ସେ ନିଅନ୍ତୁ। ଏହାକୁ ନେଇ କଡା ଉତ୍ତର ରଖିଛନ୍ତି ଲେନିନ।
ଜାତୀୟ ସ୍ତରରେ ଆମର ବହୁତ ପତିଆରା ଥିଲା, ଆଞ୍ଚଳିକ ଦଳ ହେଲେ ବି ସେ ଜାତୀୟ ସ୍ତର ଯେଉଁ ପତିଆରା କେବଳ କ୍ଷୁଣ୍ଣ ହେଲାନି, ଇଏ ସାଧାରଣ ଭାବରେ ଆମର ଆଉ ସ୍ଥିତି ରହିଲା ନାହିଁ।
ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅମର ଶତପଥୀଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି, ଯଦି ଅଣନିଶ୍ୱାସୀ ଲାଗୁଛି ଦଳ ଛାଡି ଚାଲିଯାଅ, କିଛି ଫରକ ପଡିବନି।
ସେ ନିଜେ ବି ଦାୟିତ୍ୱ ନେଇକିରି ଯଦି ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍ ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି? ବିଜେଡି ତାଙ୍କୁ ପରିଚୟ ଦେଇଛି, ବିଜେଡି ତାଙ୍କୁ ସ୍ଥିତି ଦେଇଛି, ବିଜେଡି ତାଙ୍କୁ ମାନ୍ୟତା ଦେଇଛି। ସିଏ ଯଦି ଚାହୁଁଛନ୍ତି ଅନ୍ୟ ଦଳକୁ ଯାଇକିରି ସେଠି ସେ ତାଙ୍କୁ କ'ଣ ଗୋଟେ ବଡ଼ ପଦବୀ ଦେଇଦେବେ, ଯାଆନ୍ତୁ ଭାରି।
ତେବେ ଏଠି ପ୍ରଶ୍ନ, ଦଳ ବିଷୟରେ କହିଲେ ଦଳରୁ ବାହାରି ଯିବାକୁ ପଡ଼ିବ, ଏମିତି ନିୟମ ବିଜେଡିରେ ଲାଗୁ ହୋଇଛି କି? ଯଦି ହଁ, ତେବେ କେତେ ନେତାଙ୍କୁ ଏମିତି ବାହାର କରିବେ? ଏକଥା ସମସ୍ତେ ଜାଣନ୍ତି ଯେ ବିଜେଡି ସୁପ୍ରିମୋ ଦଳର ହାରିବା କାରଣ ଜାଣିବା ପାଇଁ ଜିଲ୍ଲାୱାରୀ ବୈଠକ ଡାକିଥିଲେ। ପ୍ରତି ବୈଠକରେ ଦଳୀୟ ଅସନ୍ତୋଷ କେତେ ଏବଂ ଏହାର କାରଣ କ'ଣ ତାହା ବେଶ୍ ଅନୁଧ୍ୟାନ କରିଥିବେ ନବୀନ ପଟ୍ଟନାୟକ। ତାହେଲେ ସେମାନଙ୍କୁ କାହିଁକି ଦଳରୁ ବାହାର କରାଗଲା ନାହିଁ? ଏଠି ପ୍ରଶ୍ନ, ପାଟି ଖୋଲୁଥିବା ନେତାଙ୍କୁ ଦଳରୁ ବାହାର କରିବାର ଫତୁଆ କିଏ ଜାରି କରିଛି? ଯଦି ଦଳ ସୁପ୍ରିମୋ ଜାରି କରିଥାନ୍ତେ, ତେବେ ଦଳୀୟ ସର୍କୁଲାର ଜାରି କରି ସମସ୍ତଙ୍କୁ ଜଣାଇଥାନ୍ତେ। ଏମିତି ଗଣମାଧ୍ୟମରେ ମୁଖପାତ୍ର ଲେନିନ ମହାନ୍ତିଙ୍କ ମୁହଁରେ କାହିଁକି କୁହାଇଲେ?
ମୁଁ ଆଗରୁ କହିସାରିଛି, ମୁଁ ରାଜନୀତିକ କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି। ସମ୍ପର୍କ ନାହିଁ। କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ।
ଅନ୍ୟପକ୍ଷରେ ଯଦି ସୁପ୍ରିମୋଙ୍କର ନିଷ୍ପତ୍ତି ନୁହେଁ, ତେବେ ଏହା କ'ଣ ବବି ପାଣ୍ଡିଆନଙ୍କ ଫତୁଆ? ଯଦି ଏହି ଅନୁମାନ ଠିକ୍ ହୁଏ, ତେବେ ଏକଥା ବି ସତ ଯେ ବିଜେଡିରେ ଏବେ ବି ଚାଲିଛି ବବି ପାଣ୍ଡିଆନଙ୍କ ରାଜ। ଆଉ ତାଙ୍କ ସାମ୍ନାରେ ନବୀନଙ୍କ କାଟତି କିଛି ନାହିଁ। 2024 ନିର୍ବାଚନ ହାରିବା ପରେ ଦଳର ଅଧିକାଂଶ ବରିଷ୍ଠ ନେତା ଓ କର୍ମୀ ବବି ପାଣ୍ଡିଆନ ଟିମ୍କୁ ଦୋଷ ଦେଇଥିଲେ। ଖାଲି ଦୋଷ ନୁହେଁ, ତାଙ୍କର ଅସନ୍ତୋଷ ଶଙ୍ଖ ଭବନରେ ଯେପରି ବିସ୍ଫୋରକ ରୂପ ନେଇଥିଲା ତାହା ସମସ୍ତେ ଜାଣନ୍ତି। ତେଣୁ ବବି ପାଣ୍ଡିଆନଙ୍କ ରାଜକୁ ଏହି ନେତା କର୍ମୀମାନେ ଏଥର ଗ୍ରହଣ କରିବେ ତ? ଯଦି ଗ୍ରହଣ ନ କରିବେ, ତେବେ ଏମାନଙ୍କୁ ବି କ'ଣ ଦଳରୁ ବାହାରି ଯିବା ପାଇଁ ଫତୁଆ ଜାରି ହେବ? ଏମିତି ନୀତି ଲାଗି ରହିଲେ କେତେ ନେତା ଦଳରୁ ବାହାରିବେ? ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡ଼ିବନି ତ?